ଦୁନିଆରେ ଏମିତି ଅନେକ ଜଳକୁଣ୍ଡ ରହିଛି, ଯାହାର ରହସ୍ୟ ଆଜି ମଧ୍ୟ ବୁଝିବା କଷ୍ଟକର ହୋଇଥାଏ। ଏକ ଏମିତି ରହସ୍ୟମୟୀ କୁଣ୍ଡ ଭାରତରେ ମଧ୍ୟ ରହିଛି। ଏହି କୁଣ୍ଡର ରହସ୍ୟ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଭାବିବେ, ଏମିତି କେମିତି ହୋଇପାରେ। ତେବେ ଆସନ୍ତୁ ଜାଣିବା ଏହି ରହସ୍ୟମୟୀ କୁଣ୍ଡ ବିଷୟରେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହି ରହସ୍ୟମୟୀ କୁଣ୍ଡ ବୋକାରୋ ଜିଲ୍ଲାରେ ଅବସ୍ଥିତ। ଏହା ବିଷୟରେ କୁହାଯାଏ ଯେ ଯଦି ଆପଣ କୁଣ୍ଡ ସାମ୍ନାରେ ତାଳି ମାରନ୍ତି, ତେବେ ପାଣି ମନକୁ ମନ ଉପରକୁ ଉଠିବାକୁ ଲାଗେ। ଏହାକୁ ଦେଖିଲେ ଏମିତି ଲାଗିଥାଏ ଯେ ଯେପରି ଲାଗିଥାଏ କୌଣସି ପାତ୍ରରେ ପାଣି ଫୁଟୁଛି। ଏହି ରହସ୍ୟର ଠିକଣା ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ଭୂବୈଜ୍ଞାନିକମାନେ ମଧ୍ୟ ଏହାର ପତ୍ତା ଲଗାଇ ପାରିନାହାନ୍ତି। ଏହାକୁ ଦଲାରୀ କୁଣ୍ଡ ନାମରେ ମଧ୍ୟ ଜଣାଯାଏ। ଏହା କଂକ୍ରିଟ କାନ୍ଥରେ ଘେରି ହୋଇ ରହିଛି। କୁହାଯାଏ ଯେ ଏହି କୁଣ୍ଡରେ ଗରମ ଦିନରେ ଥଣ୍ଡା ଏବଂ ଥଣ୍ଡା ଦିନରେ ଗରମ ପାଣି ବାହାରିଥାଏ। ଏହା ମଧ୍ୟ ଏକ ରହସ୍ୟ ହୋଇ ରହିଛି। ଲୋକଙ୍କର ମାନ୍ୟତା ଏହା ଯେ ଏହି କୁଣ୍ଡ ପାଣିରେ ଗାଧୋଇବା ଦ୍ୱାରା ଚର୍ମ ରୋଗ ଦୂର ହୋଇଯାଏ। ଭୂବୈଜ୍ଞାନିକମାନଙ୍କ କହିବା କଥା ଏହିକି ଯେ ଏହି କୁଣ୍ଡର ପାଣିରେ ଗାଧୋଇବା ଦ୍ୱାରା ଚର୍ମ ରୋଗ ଦୂର ହୋଇଥାଏ। ତେବେ ଏହାର ଅର୍ଥ ଏଥିରେ ଗନ୍ଧକ ଏବଂ ହିଲିୟମ ଗ୍ୟାସ୍ ମଧ୍ୟ ରହିଛି। ଏହି ସ୍ଥାନରେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ମେଳା ଲାଗିଥାଏ। ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଗାଧୋଇବାକୁ ଆସିଥାନ୍ତି। ଏହି ରହସ୍ୟମୟୀ କୁଣ୍ଡ ପାଖରେ ଦଲାଇ ଗୋସାଇ ନାମକ ଦେବତାଙ୍କ ସ୍ଥାନ ରହିଛି, ଯେଉଁଠି ପ୍ରତି ରବିବାରରେ ଲୋକମାନେ ଏଠାକୁ ପୂଜା କରିବା ପାଇଁ ଆସିଥାନ୍ତି। ଦର୍ଶକ ବନ୍ଧୁ, ଏହି ରହସ୍ୟମୟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।